ଜନ୍ମ ଦିବସ କିଛି କହିବେ?
ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ପୁଣ୍ୟତିଥି ଅବସରରେ ଏବଂ ପଞ୍ଚାୟତରାଜ ଦିବସ, ତାଙ୍କର ଜନ୍ମ ଜୟନ୍ତୀ 1993 ମସିହାରୁ ଯେଉଁ ପାଳିତ ହେଇ ଆସୁଛି, ସେହି ଅବସରରେ ମୁଁ ସମସ୍ତ ଆମର ଜିଲ୍ଲାବାସୀ, ପଞ୍ଚାୟତବାସୀଙ୍କୁ ମୁଁ ଏହି ଆହ୍ୱାନ ଦେବାକୁ ଚାହେଁ ଯେ ସେଇ ପ୍ରବାଦ ପୁରୁଷଙ୍କର, ଜନନାୟକଙ୍କର ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ପଞ୍ଚାୟତରାଜ ଅନୁଷ୍ଠାନ ମାଧ୍ୟମରେ ତୃଣମୂଳ ସ୍ତରରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ାକ କେମିତି ସର୍ବନିମ୍ନ ସ୍ତରକୁ ପହଞ୍ଚି ପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଆମର ସରକାର, ନବୀନ ବାବୁଙ୍କର ସରକାର ପ୍ରୟାସରତ ଅଛନ୍ତି। ତଥାପି ଯାହା ବାକି ରହିଛି, ଆମର କର୍ତ୍ତବ୍ୟ ହେଲା ଏବଂ ସମସ୍ତ ମୁଁ ଯୁବକମାନଙ୍କୁ ବିଶେଷ କରି ଆହ୍ୱାନ କରିବି ଆମର କୋମନା ପଞ୍ଚାୟତ ସମିତିର ଯେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ଯାଇକରି ସେ ଯୋଜନା କିପରି ଭାବରେ ତଳସ୍ତର ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଯେଉଁ ଲକ୍ଷ୍ୟ ଥିଲା ବିଜୁବାବୁଙ୍କର ଯେ ବିକେନ୍ଦ୍ରୀକରଣ କ୍ଷମତାର, ତାହା ନିଶ୍ଚିତ ଭାବେ ତୃଣମୂଳ ସ୍ତରକୁ ଯାଇପାରିଛେ, ପଞ୍ଚାୟତ ସ୍ତରକୁ ଯାଇପାରିଛେ, ଗାଁ ସ୍ତରକୁ, ୱାର୍ଡ଼ ସ୍ତରକୁ ଯାଇପାରିଛେ। କିନ୍ତୁ ତାକୁ ବ୍ୟାପକ ଭାବରେ ସମସ୍ତ ମାନଙ୍କର କର୍ତ୍ତବ୍ୟ ରହିଲା ଯେ ତାହାକୁ ତ୍ୱରାନ୍ୱିତ କରିକରି ଯେତେବେଳେ ପର୍ଯ୍ୟନ୍ତ ଆମର ସର୍ବନିମ୍ନ ଗରିବ ଲୋକଙ୍କୁ, ଦୁଃଖୀ ଖଟିକିଆ ମଜଦୁର ପାଖକୁ ଏ ଯେଉଁ ଯୋଜନା ଗୁଡ଼ାକ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ବିଜୁବାବୁଙ୍କର, ସ୍ୱର୍ଗୀୟ ବିଜୁବାବୁଙ୍କର ତାଙ୍କର ସ୍ୱପ୍ନ ସାକାର ହେଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ, ଏଇ ଦିବସରେ ସମସ୍ତେ ପ୍ରତିଜ୍ଞା ନେବା କଥା, ସମସ୍ତେ ଦଳ ମତ ନିର୍ବିଶେଷରେ ସବୁ ସ୍ତରର ଲୋକମାନଙ୍କୁ ଏଇଟା ମୋର ଆହ୍ୱାନ, ଏଇଟା ମୋର ନିବେଦନ ଯେ ଆଗାମୀ ଦିନମାନଙ୍କରେ ଏଇ ପ୍ରତିଜ୍ଞା ନେଇକରି କାଲି ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିବ, ଆଗାମୀ ଯେଉଁ ବର୍ଷେ କାର୍ଯ୍ୟକାଳ ମୋତେ ଯେଉଁ ସୁଯୋଗ ମିଳିଛି, ତାହାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ମୋର ମୂଳ ଲକ୍ଷ୍ୟ ହେବ। ଯେହେତୁ ସେବା ହେଉଛି ସବୁଠାରୁ ମାନେ ପରମ ଧର୍ମ, ସେଇଟା ହେଉଛି ଆମ ନବୀନ ବାବୁଙ୍କର ତାଙ୍କର ପରାମର୍ଶ। ତ ବିଶେଷ କିଛି ଆଉ କହିବାର ପ୍ରୟୋଜନ ନାହିଁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇକରି, ଆଗାମୀ ଆମର ଯୁବପିଢ଼ିଙ୍କୁ ଆହ୍ୱାନ ଜଣାଇକରି ମୁଁ ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।